ମାନଙ୍କୁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ରବିବାରର ମୋ ରୁଟିନ୍ ସେୟାର କରିବି, କିନ୍ତୁ ପରଫେକ୍ଟଲି ଲଞ୍ଚ କି କ'ଣ ଏମିତି ମୁଁ ଆଗରୁ କହିପାରୁନି, ଯେହେତୁ ମୁଁ ମର୍ଣ୍ଣିଂରୁ ଏବେ ଷ୍ଟାର୍ଟ କରୁଛି। ଅଲରେଡ଼ି ସଫାସଫି ମୁଁ ଆରମ୍ଭ କରିଦେଲିଣି, କାହିଁକିନା ସଣ୍ଡେ ସମସ୍ତଙ୍କର ଏଇଟା ମର୍ଣ୍ଣିଂରୁ ସଫାସଫି ହିଁ ଆରମ୍ଭ ହୁଏ, ଏଇଟା କମନ୍ କଥା। ମୁଁ ଆରମ୍ଭ କରିସାରିଲିଣି, କିନ୍ତୁ ପିଲାମାନଙ୍କ ପାଇଁ କିଛି ବ୍ରେକଫାଷ୍ଟ କରିବି ତାଙ୍କ ପସନ୍ଦର। ଆଉ ଲଞ୍ଚ ରୁଟିନ୍ କଥା କହିପାରୁନି, କାହିଁକିନା କାମ ଅଧିକ ଅଛି। ଯଦି ସମ୍ଭବ ହେଲା ମୁଁ ଲଞ୍ଚ ରୁଟିନ୍ କରିବି, କିଛି ଦେଖେଇବି। ଯଦି ନହେଲା ଯାହା ଯାହା ଟଚ୍ କରିବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ କିଛି ରୋଷେଇ ଘର ପାଇଁ ଜିନିଷ କିଣିଛି କାଲି ମାର୍କେଟରୁ, ଲୋକାଲ ମାର୍କେଟରୁ ଆଣିଛି, ତାକୁ ମଧ୍ୟ ଦେଖାଇବି। ଯାହା ଯାହା ମୁଁ ରୋଷେଇ ଘରକୁ ଆଣୁଛି, ଛୋଟ ମୋଟ ଯାହା ବି ହଉ, ତାକୁ ଦେଖାଇବି ନିଶ୍ଚିନ୍ତ। ଚାଲନ୍ତୁ ଯିବା, ମୁଁ ଆଗକୁ କ'ଣ କରୁଛି ତାକୁ ଦେଖିବା।
ମୁଁ ଲୋକାଲ ମାର୍କେଟରୁ କିଛି କିଛି ରୋଷେଇ ଘର ପାଇଁ ଜିନିଷ ଆଣିଛି। ରୋଷେଇ ଘର କିଣା କେବେ ସରେନି, ଯାହା ହେଲେ ବି ଟିକେ ମାର୍କେଟ ଗଲେ ମନେ ହୁଏ ଆଣିବା ପାଇଁ। ଏମିତି ଏଇ ଯେଉଁ ପିଠା ଖଡ଼ିକା ଥିଲା ମୋର, କିନ୍ତୁ ଗୋଟେ ହାଲକା ବାଲା ମୁଁ ଆଉ ଥରେ ଆଣିଲି। ବେଲଣା କାଠି ବି ଗୋଟେ ଆଣିଛି ରୁଟି କରିବା ପାଇଁ। ମୋରଟା ମୋଟା ଟିକେ ଲାଗୁଛି, ଏଇଟା ଟିକେ ସରୁ ବାଲା ଆଣିଛି। ଏଇଟା ଚା ଛଣା ଭଳି, କିନ୍ତୁ ଅଲଗା ଭାବରେ ବ୍ୟବହାର କରିବି। ୟାର ଜାଲିଟା 2ଟା ଲେୟାରରେ ଅଛି, ସବୁ ପାଇଁ ଛଣିବା ପାଇଁ ଭଲ ହେବ। ସେଥିପାଇଁ ମୁଁ ବେଳେବେଳେ ଘିଅ ଛାଣିବା ପାଇଁ, ଘିଅ କଲାବେଳେ ଘିଅ ଛାଣିବା ପାଇଁ ଦରକାର ହୁଏ, ସେଥିପାଇଁ ବି ଆଣିଛି। ଆଉ ମୋର ଗୋଟେ ବଡ଼ ପ୍ଲାଷ୍ଟିକ୍ର ଛଣା ଥିଲା, ପ୍ଲାଷ୍ଟିକ୍ଟା ଛଣାଟା ଟିକେ ବେଳେବେଳେ ଷ୍ଟ୍ରଙ୍ଗ ହେଉନି, ତେଣୁ ମୁଁ ଏଇଟା ଗୋଟେ ଷ୍ଟ୍ରଙ୍ଗ ବାଲା ଆଣିଛି। ତ ଲେଖା ହେଇଛି ରେଟ୍ ଅଧିକା, 150 ନେଇଛି, 150। ସେଇଟା ପିଠା ଖଡ଼ିକାଟା 50 ନେଇଛି। ଚା ଛଣାଟା ସେମିତି 30 ରୁପିଜ୍ ନେଇଛି। ଏଇଟା କେଜି ହିସାବରେ ଲୁହା କଡ଼େଇ ଗୋଟେ ଆଣିଛି, 165 ନେଲା। ଏମିତି ମୁଁ ଆଣିଛି ରୋଷେଇ ଘର ପାଇଁ। ଏଇଟା ଗୋଟେ ପ୍ଲାସ୍, ସେଠି ଦେଖିଲି କାମରେ ଆସିବ ବୋଲିକି ମୁଁ ଆଣିଲି। ପ୍ଲାସ୍ଟା 150, ମୁଁ ଆଉ ବେଲଣା କାଠିଟା 40 ରୁପିଜ୍ ନେଇଛି। ସକାଳୁ ସକାଳୁ ମୁଁ ୱାସିଂ ମେସିନ୍ ଲଗେଇ ଦେଇଥିଲି। ଏଠି ପିଲାମାନଙ୍କର ସ୍କୁଲ ଡ୍ରେସ୍ ଆଉ ୱିକଲି ଯାହା ସଫା ସେ ଚାଲିଛି। ମୁଁ ଆଜି ଡାଇନିଂ ଟେବୁଲର ମ୍ୟାଟ୍ ଗୁଡ଼ାକ ଭଲ ଭାବରେ ଟିକେ ବାସନ ମଜାରେ ଘଷିକି ଛଡ଼େଇ ତାକୁ ଟିକେ ଖରା ପୁରା ଦେବିନି, ଟିକେ ବାହାରେ ପକେଇଦେବି, ଯେମିତି ଟିକେ ଶୁଖିଯିବ, ତାପରେ ଆଣିକି ଡାଇନିଂ ଟେବୁଲ୍ ଉପରେ ପକେଇବି। ଏମିତି ବାହାରେ ଟିକେ ପାଣି ନିଗିଡ଼ିଲା ଭଳିକି ରଖିଦେଇଥିଲି। ତାପରେ ମୁଁ ଟିକେ ହାଲକା ହାଲକା ସକାଳୁ ଖରା ପଡ଼ୁଥିଲା, ମୁଁ ବାହାରେ ଆଣିକି ତାକୁ ଟିକେ ପକେଇ ଦେଉଛି, ଯେମିତି ଟିକେ ତା'ର ପାଣି ଅଂଶଟା ଶୁଖିଯିବ ଆଉ ଡାଇନିଂ ଟେବୁଲ୍ ଉପରେ ପକେଇଦେବି। କାହିଁକିନା ପାଣି ଅଂଶ ରହି ଡାଇନିଂ ଟେବୁଲ୍ ଉପରେ ପକେଇଲେ ଟେବୁଲ୍ ଉପରେ ବି ଗୋଟେ ଦାଗ ରହିଯାଉଛି, ଏଇଟା ଭଲ ଲାଗେନି ବେଳେବେଳେ। ସଫାସଫି ହେଇ ଏମିତି ମୁଁ ବାହାରେ ଶୁଖେଇ ଦେଇଛି। ସଫା ଯେତିକି ହେବ ତାକୁ ପୁଣି ସାଇଜ୍ କରିକି ରଖିବା ସେ ତ ଆହୁରି ବଡ଼ କାମ, ଟାଇମ୍ ଦରକାର। ଏମିତି ତ କାମ ଚାଲିଥିବ। ସବୁ କାମ ସରିବା ପରେ ମୁଁ ଏଠି ଟିକେ କଫି ପିଇବା ପାଇଁ ପ୍ରିପେୟାର ହେଲି। ମୁଁ ପ୍ରଥମେ କପ୍ରେ 2ରୁ 3 ଚାମଚ ଭିତରେ ଚିନି ନେଇଥିଲି ଏବଂ କଫି ପାଉଡ଼ର 1 ଚାମଚ ପକାଇଥିଲି। ଗରମ କ୍ଷୀରରୁ ଅଳ୍ପ ପକାଇଲି, ପ୍ରାୟ 2ରୁ 3 ଚାମଚ ଗରମ କ୍ଷୀର ପକାଇ ପ୍ରଥମେ ତାକୁ ଭଲକି ଫେଣ୍ଟି ଦେବି। ଚିନି ଆଉ କଫି ପାଉଡ଼ର ଭଲକି ମିଶିଯିବ। ଏମିତି ଭଲ ଭାବରେ ଫେଣ୍ଟି ଦେଲେ କଫିର ସ୍ୱାଦ ଟିକେ ବଢ଼େ ଏବଂ କଫି ଆଉ କୌଣସି ଭିତରେ ବି ଗେଟା ରହେନି, ପୁରା ଭଲ ଭାବରେ ମେଲ୍ଟ ହେଇଯାଏ ଏବଂ ଚିନି ମଧ୍ୟ ତା ଭିତରେ ମେଲ୍ଟ ହେଇଯାଏ। ତେଣୁ ତାପରେ କ୍ଷୀର ମିଶାଇଲେ କଫିଟା ବହୁତ ଟେଷ୍ଟି ଲାଗେ। ଏମିତି ମୁଁ କରେ। ଭଲ ଭାବରେ ତାକୁ ଫେଣ୍ଟି ଦେଲା ପରେ ମୁଁ ପୁଣି ଯାହା କ୍ଷୀର ଯେତିକି ମିଶାଇବା କଥା କପ୍ରେ ତାକୁ ଆଉ ଗରମ କ୍ଷୀର ମିଶାଇ ଦେଲି ଏବଂ ଟିକେ ଗୋଳେଇକି ତାକୁ ମୁଁ ପିଇବି। ଆପଣ ମଧ୍ୟ ଏଇଭଳି ଟ୍ରାଏ କରିପାରନ୍ତି, ଯିଏ କେମିତି କାହାକୁ ପସନ୍ଦ, ମୁଁ ଏମିତି କରେ। କଫି ପିଇସାରି ମୁଁ ଅଲଗା କାମ ଆରମ୍ଭ କରିବି। ଏଠାରେ ମୁଁ ଆସିଲି ବ୍ରେକଫାଷ୍ଟ ପ୍ରିପେୟାର କରିବାକୁ। ପିଲାମାନଙ୍କର ଆଜି ପସନ୍ଦ ଥିଲା ଏଗ୍ ପୋଚ୍ କରିବା ପାଇଁ। ମୁଁ ଏଠାରେ ଏଗ୍ ପୋଚ୍ ଏଇଭଳି କଡ଼େଇରେ ଅଳ୍ପ ତେଲ ନେଇକି ତାକୁ ଖେଳେଇ ଦେଇଛି। ଏଇ ଭାବେ ମୁଁ କରେ। ତେଲ ଗରମ ହୋଇଥିବା ଅବସ୍ଥାରେ ମୁଁ ଅଣ୍ଡାକୁ ଆଣି ଦେଖନ୍ତୁ ମଝିରୁ ଟିକେ ଟିକେ ଦାଗ ଦେଇଦେଉଛି। ମୁଁ ସାଇଜ୍ କରି ଭାଙ୍ଗି ପାରେ ନାହିଁ ଠିକ୍ସେ। ମୁଁ ଆଗ ପିଠା ଖଡ଼ିକାରେ ଟିକେ ଟିକେ ଦାଗ ଦେଇଦିଏ, ତାପରେ ଠିକ୍ସେ ଭାଙ୍ଗିକି କଡ଼େଇରେ ଏମିତି ସିଧା ଛାଡ଼ିଦେବାକୁ ହେବ ତାକୁ ଆଉ ଖେଳେଇବାକୁ ପଡ଼ିବନି। ଏମିତି ସିଧା ଛାଡ଼ି ଦେଇକି ମୁଁ ଘୋଡ଼େଇ ଦିଏ, କିଛି ସମୟ ଘୋଡ଼େଇ ଦେବି। ଘୋଡ଼ଣୀ କାଢ଼ିଲା ପରେ ଏଇଭଳି ଦେଖନ୍ତୁ, ସେ ଭିତର ସିଝି ଯାଇଛି, ତାର ଭିତର ଯେଉଁ ୟୋକଟା, କେଶରଟା ମଧ୍ୟ ସିଝି ଯାଇଛି। ତାକୁ ହାଲକା ହାଲକା ଆମକୁ କାଢ଼ିବାକୁ ହେବ। ଚାରିପଟରୁ ଭଲ ଭାବରେ ଛଡ଼େଇ, ଯେମିତି ତଳେ ଲାଗିବନି, ହାଲକା ହାଲକା କରି ଆମେ ପ୍ଲେଟ୍ରେ କାଢ଼ିଦେବା। ଏଗ୍ ପୋଚ୍ ଏବେ ହେଇଗଲାଣି, ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଏହିଭଳି ଭାବରେ ମୁଁ ଏଗ୍ ପୋଚ୍ କରେ। ପ୍ଲେଟ୍କୁ କାଢ଼ିଦେଲା ପରେ ମୁଁ ଲୁଣ ହାଲକା ଛିଞ୍ଚିଦେଲି ଏବଂ ଗୋଲମରିଚ ଗୁଣ୍ଡ ଟିକେ ଛିଞ୍ଚିଦେଲି। ଆପଣ ଯଦି ଲଙ୍କା ଖାଇବାକୁ ଚାହାନ୍ତି, ଲଙ୍କା ଗୁଣ୍ଡ ମଧ୍ୟ ଛିଞ୍ଚି ପାରନ୍ତି, କିନ୍ତୁ ମୁଁ ଏଠାରେ କେବଳ ଗୋଲମରିଚ ଗୁଣ୍ଡ ଏବଂ ଲୁଣ ଛିଞ୍ଚି ଦେଇଛି। ପୁଅର ପ୍ରଥମେ ପ୍ଲେଟିଂ କରିସାରିଲା ପରେ ଏଠି ଝିଅ ପାଇଁ ଆଉ ଥରେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ କରୁଛି। କେହି କେହି ଗରମ ପାଣିରେ ଅଣ୍ଡାକୁ ଏହିଭଳି ଛାଡ଼ିକି ଏଗ୍ ପୋଚ୍ କରନ୍ତି, ମୁଁ କିନ୍ତୁ ଏଭଳି ଘୋଡ଼େଇକି କରେ। ଏଠାରେ ମୋର ଏଇଟା ବି ହେଇଗଲାଣି, ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ହୋଇଗଲା। ଏଠାରେ ମୁଁ ସିଧା ଡିନର ପ୍ରିପାରେସନ୍ ପାଇଁ ଚାଲି ଆସିଲି। ମୁଁ ଏଠାରେ ଛଚିନ୍ଦ୍ରା ଏବଂ ଆଳୁକୁ ଗୋଲ ଗୋଲ କରି କାଟିକି ରଖିଛି, ତାକୁ ଭାଜିବି। ଠିକ୍ କଡ଼େଇ ବସେଇ ଦେଇକି ମୁଁ ପଞ୍ଚ ଫୁଟଣ ଟିକେ ପକାଇ ଦେଇଛି, ତେଲ 1ରୁ 2 ଚାମଚ ଦେଇଛି ଏବଂ ମୁଁ ସେଠି ପରିବା ବା ଛଚିନ୍ଦ୍ରା ଏବଂ ଆଳୁ ଯେଉଁ କାଟିକି ରଖିଥିଲି, ତା ଦେହରେ ଟିକେ ଟିକେ ପାଣି ଥିଲା, ମୁଁ ସେ ପାଣି ମିଶାକି ଦେଇଦେଉଛି, କାରଣ ମଝିରେ ମୁଁ ଆଉ ପାଣି ମିଶାଇବିନି, ସେମିତି ଭଜା ହେବ। ମୁଁ ପୁରା କଡ଼କ ଫ୍ରାଏ କରିବିନି, କିନ୍ତୁ ଟିକେ ଲଟପଟ ରହିଲା ଭଳି ମୁଁ କରିବି ରୁଟି ସାଙ୍ଗରେ ଖାଇବା ପାଇଁକି। ମୁଁ ମଝିରେ ଆଦୌ କିଛି ବ୍ଲଗିଂ କରିପାରିଲି ନାହିଁ, କାହିଁକି ନା ସଫାସଫି ଯେଉଁ କରିଥିଲି, ଲୁଗାପଟା ଭଙ୍ଗାରେ ମୋର ଟାଇମ୍ ପଳେଇଲା। ମୁଁ ଏଠି ଟିକେ ପରିବା ନରମି ଯିବା ପରେ ମୁଁ ତାକୁ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ଲୁଣ ତା ସହିତ ହଳଦୀ ଏମିତି ଦେଇକି ଟିକେ ଗୋଳେଇକି ପୁଣି ଘୋଡ଼େଇଦେବି, କାହିଁକିନା ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ଲଞ୍ଚ ପ୍ରିପାରେସନ୍, ଯେଉଁ ଲୁଗାପଟା ସଫା ହେଇଥିଲା ତାକୁ ସାଇଜ୍ କରିବା, ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ପାଠପଢ଼ା ମଧ୍ୟ କିଛି ଦେଖିବାକୁ ପଡ଼ିଲା। କୁଆଡ଼େ ଟାଇମ୍ ପଳେଇଲା କିଛି ବି ଜଣାପଡ଼ିଲା ନାହିଁ। ମୁଁ ପୁଣି ଏଠି ଆଉ ଟିକେ ଘୋଡ଼େଇ ଦେଉଛି। ଘୋଡ଼ଣୀ କାଢ଼ି ଦେଖିଲି ଆଳୁ ଜମା ସିଝିନି। ମୁଁ ଚେକ୍ କରୁଛି, ଦେଖନ୍ତୁ ଆଳୁ ଟିକେ ମୋଟା ମୋଟା ମୋର କଟା ହେଇଯାଇଛି। ଛଚିନ୍ଦ୍ରା ନରମ, ଶୀଘ୍ର ସିଝିଯାଏ, ତେଣୁ ମୁଁ ଆଉ 1ରୁ 2 ମିନିଟ୍ ପାଖାପାଖି ତାକୁ ଘୋଡ଼େଇକି ସିଝେଇବି। ଏବେ ମୁଁ ଘୋଡ଼ଣୀ କାଢ଼ି ଦେଇଛି ଏବଂ ମୁଁ ଏଠି ଟିକେ ପିଆଜ, ଅଳ୍ପ ରସୁଣ ମିଶିଥିଲା, ମୁଁ ତା'ର ପେଷ୍ଟ ଟିକେ ବନେଇକି ରଖିଥିଲି, 2 ଚାମଚ ଦେଉଛି। ମୁଁ ତଡ଼କା ସମୟରେ ଦେଲିନି, କାହିଁକି ନା ଏ ଭଜାଟା କଡ଼କ ଭଜା ହୁଏ ନାହିଁ, ପରେ ଦେଲେ ତା'ର ସ୍ୱାଦ ଟିକେ ଭଲ ଲାଗେ। ଏଠାରେ ମୁଁ ଆଉ ଟିକେ ଯେଉଁ ପିଆଜ ପେଷ୍ଟ ଦେଲା ପରେ 1 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେଇଥିଲି, ଯାହାଫଳରେ କି ପିଆଜ ରସୁଣ ଯେଉଁ ପେଷ୍ଟର କଞ୍ଚା ସ୍ମେଲଟା ରହିବନି ଏବଂ ଭଜା ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠାରେ ଆଳୁ ନରମି ଗଲାଣି, ଭଜା ହେଇ ଆସିଲାଣି ମୋର। ମୁଁ ଟିକେ ଲଙ୍କା ଗୁଣ୍ଡ ଛିଞ୍ଚି ଦେଉଛି, ଟିକେ ଭଲ ସ୍ୱାଦ ହେବ। ଆପଣ ଯଦି ଲଙ୍କା କମ୍ ଖାଆନ୍ତି, କମ୍ ବେଶୀ କରିପାରିବେ। ମୁଁ ଏମିତି ଗୋଳେଇ ଦେଲି। ଲଙ୍କାଗୁଣ୍ଡ ପକାଇ ସାରି ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭଲ ଭାବରେ ଏପଟ ସେପଟ କରିଦେଲି ଏବଂ କଡ଼େଇରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେଲି। ମୋର ଭଜା ପୁରା ହୋଇଗଲାଣି। ମୁଁ ଭଜାକୁ ସାଇଡ଼୍ କରି ରୁଟି କରିବା ପାଇଁ ଆସିଲି। ମଝିରେ ଅଟା ଚକଟି ଦେଇଥିଲି। ମୁଁ ଗୋଟେ ପେପର୍ ଆଣି ପକାଇକି ବେଲଣା ପେଡ଼ି ଥୋଇକି ବେଲିବି, କାହିଁକିନା ଯେଉଁ ଅଟା ଗୁଡ଼ାକ ବାହାରକୁ ପଡ଼ିବ, ତାହା ଆଉ ସ୍ଲାବ୍ ଉପରେ ପଡ଼ିବନି, ଆମକୁ ନେଇ ପରେ ପୁଣି ଝାଡ଼ିଦେଲେ ସୁବିଧା ସଫା କରିବାକୁ। ଏଭଳି ମୁଁ ପେପର୍ ପକାଇ ତାପରେ ବେଲଣା ପେଡ଼ି ଥୋଇକି ମୁଁ ରୁଟି କରିବି। ମୁଁ ଅଟାକୁ ଟିକେ ଭଲକି ଆଉ ଟିକେ ଚକଟି ଦେଇକି, ଦେଖନ୍ତୁ ଯେମିତି ନରମ ହେଲା ଭଳି ଚକଟା ହେଇଥିଲା, ଆଉ ଥରେ ପୁଣି ଟିକେ ଚକଟି ଦେଉଛି। ଅଟା ଚକଟାକୁ ଏଭଳି ବେଲଣା ପେଡ଼ି ଉପରେ ରୋଲ୍ କରିକି ମୁଁ ସାଇଜ୍ ଅନୁସାରେ ଗୁଳା କରିକି ରଖିଦେଉଛି। ତାକୁ ପୁଣି ବେଲିବି, ଏକା ବେଳକରେ ଗୁଳା କାଢ଼ିଦେବି, ତାପରେ ମୁଁ ବେଲିବି। ମୁଁ ଏଠାରେ ରୁଟି ବେଲା ଆରମ୍ଭ କରିଦେଲି। ଯେଉଁ ତାୱାଟି ରୁଟି ସେକା ତାୱାକୁ ସଫା କରିକି ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓ, ଆର ପୂର୍ବ ଭିଡ଼ିଓଟା ଆପଣ ଦେଖିଥିବେ, ସେ ତାୱାଟାକୁ ମୁଁ ବସେଇ ଦେଇଛି ଗ୍ୟାସ୍ ଉପରେ ତାତିବାକୁ। ଏପଟେ ରୁଟି ବେଲା ମୁଁ ଆରମ୍ଭ କରିଦେଲିଣି।
ମୁଁ ଗୋଟେ ରୁଟି ତାୱା ଉପରେ ପକାଇ ସେକା ଆରମ୍ଭ କରିଦେଲିଣି। ମୁଁ ଏମିତି ବେଳେବେଳେ ସେକେ, ଚୁମୁଟା ଭଳିଆ ଧରିକି ଯେଉଁଟା, ସେଥିରେ ମଧ୍ୟ ସେକିଦିଏ ପୁରା ଫ୍ଲେମ୍ ଉପରେ ପକାଇକି ରୁଟି। ବେଳେବେଳେ ସେକା ରୁଟି ସେକା ମଧ୍ୟ ୟୁଜ୍ କରେ। ଯେତେବେଳେ ଯାହା ହାତକୁ ଆସିଲା, ମୁଁ ସୁବିଧା ହେଲା, ମୁଁ ସେଇଭଳି ଭାବରେ କରିଦିଏ। ଏଭଳି ସେ ଗୋଟେ ସେକି ସାରିଲିଣି ବା ସେକିବାକୁ ଗୋଟେ ପକାଉଛି, ଆଉ ଗୋଟେ ବେଲିକି ରଖିଛି। ମୁଁ ସାଙ୍ଗେ ସାଙ୍ଗେ ଏଇଭଳି ମୁଁ ବେଲା ଚାଲିଥାଏ ଏବଂ ସେକା ମଧ୍ୟ ଚାଲିଥାଏ। ଏମିତି ମୁଁ କରେ, କାହିଁକିନା ପୁରା ବେଲିକି ରଖିଥିଲେ ବେଳେବେଳେ ଗୋଟେ ରୁଟି ପରେ ଗୋଟେ ରୁଟି ଆଉ ଗୋଟେ ରୁଟି ଏମିତି ଲାଗିଯାଏ, ଯେଉଁଟାକି ପୁଣି ସେକିଲା ବେଳେ ସେଇଟା ଆଉ ସୁବିଧା ହୁଏନି, ଭଲ ଲାଗେନି, ଚିପକିଯାଏ। ତେଣୁ ମୁଁ ଏମିତି ବେଲୁଥାଏ, ଏପଟେ ସେକୁଥାଏ। ଏଇଭଳି ମୁଁ ଆଉ ଗୋଟେ ରୁଟି ମଧ୍ୟ ପକାଇକି ସେକା ଆରମ୍ଭ କରିଦେଲି। ମୁଁ ଏମିତି ଗୋଟେ ପରେ ଗୋଟେ ରୁଟି ସେକି ଚାଲିଛି। ତ ପିଲାମାନଙ୍କର ପରୀକ୍ଷା ଚାଲିଛି ତ, ତେଣୁ ସେମାନେ ପାଠପଢ଼ାରେ ଟିକେ ବ୍ୟସ୍ତ ରହୁଛନ୍ତି। ତା ମଝିରେ ଏସବୁ ପର୍ବପର୍ବାଣୀ ପଡ଼ିଯିବାରୁ କାମ ପ୍ରବଳ, ସଫାସଫି, ତାକୁ ପୁଣି ସଜାଡ଼ିକି ରଖିବା, ମାନେ ପୂଜା ଜିନିଷ ଏସବୁ ପୁରା ସାଇଜ୍ରେ ହେବା ଦରକାର। ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ କରି କରିବାକୁ ପଡ଼ୁଛି, ତେଣୁ ଟାଇମ୍ ବି ବହୁତ ପଳାଉଛି। ଏମିତି କରି ରୁଟି ମୋର ସେକା ସରିଗଲା। ମୁଁ ଦେଖନ୍ତୁ ଏମିତି କ୍ୟାସରୋଲରେ ପୂରେଇ ଦେଇଛି, ତାକୁ ରଖିଦେଉଛି ଗୋଟେ ସାଇଡ଼୍ କରିକି ସବୁ। ଆଉ ଯେଉଁ ପେପର୍ ପଡ଼ିଥିଲା, ସେ ବେଲଣା କାଠି ପେଡ଼ି ଆଉ ଯେଉଁ ଥାଳି ରଖିଥିଲି, ଯାହା ଯାହା ସବୁ ସାଇଡ଼୍ରେ ଥିଲା, ତାକୁ ସବୁ କାଢ଼ିକି ନେଇକି ସିଙ୍କ ଏରିଆକୁ ରଖିଦେଉଛି, ମଜାମଜି କରିବି। ତାୱାଟି ଦେଖନ୍ତୁ ସଫା ହେଇଯାଇଥିଲା, କେମିତି ରୁଟି ସେକୁଛି ମୁଁ। ଏମିତି କିଛି ଦିନ ପରେ କଳା ହେଇଯାଏ। ମୁଁ ପ୍ରାୟ ମାସେ 2 ମାସ ଦେଖିକି ତାକୁ ମୁଁ ସଫା କରିଦିଏ। ସବୁ ଏମିତି ତା ଉପରେ ଟିକେ ତାତିଛି, ତାୱାଟା ବହୁତ ତାତିଥାଏ। ମୁଁ ସେଇ ସମୟରେ କ'ଣ କରେ ନା, କ୍ଷୀର ଜାଗା କିମ୍ବା ଅଲଗା କୌଣସି ତରକାରୀ ଯଦି ଗରମ କରିବାକୁ ଥାଏ, ମୁଁ ତା ଉପରେ ରଖିଦିଏ। ପେପରଟିକୁ ଦେଖନ୍ତୁ, ଯେଉଁ ଅଟା ପଡ଼ି ତାକୁ ନେଇ ମୁଁ ଝାଡ଼ିଦେବି। ସବୁ କଢ଼ାକଢ଼ି କରି ମୁଁ ଆଉଥରେ ଗୋଟେ କପଡ଼ା ଆଣିକି ସେ ଗ୍ୟାସ୍ ପାଖ, ଗ୍ୟାସ୍ ଯାହା ଟିକେ ଅଟା ଯେଉଁ ଝଡ଼ିକି ପଡ଼ିଛି, ତାକୁ ସବୁ ପୋଛାପୋଛି କରି ଝାଡ଼ି ଦେଉଛି। ଏମିତି ସଫାସଫି କରିଦେଲିଣି। ମୁଁ ଦିନରେ ଟିକେ ଅମୃତଭଣ୍ଡା ସନ୍ତୁଳା କରିଥିଲି, ସେଥିରୁ ମଧ୍ୟ ଟିକେ ଅଛି, ତାକୁ ସେ ତାୱା ଉପରେ ଥୋଇ ଗରମ କରିବି ଏବେ। ତାୱା ଉପରୁ କ୍ଷୀର କାଢ଼ିଥିଲି ମୁଁ, ସେ ଦେଖନ୍ତୁ ଦିନରେ ଟିକେ କରିଥିଲି ଭଣ୍ଡା ସନ୍ତୁଳା, ତାକୁ ରଖିଦେଉଛି ଏବେ, ଟିକେ ସିଏ ବି ଉଷୁମ ହେଇଯିବ। ଏଭଳି ରୁଟି ସାଙ୍ଗରେ ଖାଇବାକୁ ସୁବିଧା ହେବ। ସବୁ ଜିନିଷ କଢ଼ାକଢ଼ି କରିକି ମୁଁ ସାଇଜ୍ କରି ସିଙ୍କ ପାଖକୁ ସବୁ ପକାଇ ଦେଉଛି। ତାପରେ ମୁଁ ଯିବି ବାସନ ମାଜିବି। ଏପଟେ ସିଙ୍କ ପାଖ ଯେଉଁ ସ୍ଲାବଟା ମୋର ଅପୋଜିଟ୍ ସାଇଡ଼୍ରେ ଅଛି, ତାକୁ ଏବେ ଦେଖନ୍ତୁ ପୁରା ବାସନ ଢେରା ପଡ଼ିଗଲାଣି। ସବୁ ଯାହା ଯେଉଁଠି ଥିଲା ସବୁ ଆଣି ପକେଇଛି, ମଜାମଜି କରିବି ଏବେ। ସବୁ ସାଇଜ୍ କଲା ପରେ ମୁଁ ଆଗ ଟିକେ ସ୍ଲାବ୍ ଉପରେ ପୋଛି ଦେଉଛି। ପୋଛିକି ଗୋଟେ ଜାଗା ରଖିବି, ଯାହାକି ମାଜିକି ଥୋଇବାକୁ ମୋତେ ସୁବିଧା ହେବ। ସେମିତି ଅଳିଆ ପଡ଼ିକି ତାପରେ ଥୋଇଲେ ପୁଣି ସେଗୁଡ଼ାକ ସବୁ ଲେସି ହେଇକି ଲାଗିକି ରହିବ। ପ୍ରଥମେ ପୋଛି ଦେଉଛି। ପୋଛି ଦେଇକି ମଜାମଜି କଲେ ପରିଷ୍କାର ବି ଲାଗିବ, ଯେ ବାସନ ରଖିବାକୁ ବି ଆମକୁ ଟିକେ ସୁବିଧା ହେବ। ଏ କାମ ତ ସବୁଦିନ ଚାଲୁଛି, ଆପଣଙ୍କ ଘରେ କ'ଣ, ମୋ ପାଖରେ କ'ଣ, ସମସ୍ତଙ୍କ ପାଖରେ ଏ କାମ। ମୋର କାମ ସରିଲା, ବ୍ଲଗ୍ ମଧ୍ୟ ଆଜି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।